ନମସ୍କାର, ମୁଁ ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଯାତ୍ରା ପୁସ୍ତକ 21 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ନିରପେକ୍ଷ ଈଶ୍ୱର। ଏଠାରେ ଏହି ପ୍ରକାର ଲେଖାଯାଏ, ଆଉ ତୁମ୍ଭେ ଏହିସବୁ ଶାସନ ସେମାନଙ୍କର ଜ୍ଞାନଗୋଚର କରିବ, ଯଥା ତୁମ୍ଭେ ଏବ୍ରୀୟ ଦାସ କ୍ରୟ କଲେ ସେ 6 ବର୍ଷ ସେବା କରିବ, ପୁଣି ସପ୍ତମ ବର୍ଷରେ ସେ ବିନା ମୂଲ୍ୟରେ ମୁକ୍ତ ହୋଇଯିବ। ଯେବେ ସେ ଏକାକୀ ଆସିଥାଏ, ତେବେ ସେ ଏକାକୀ ଯିବ, ଆଉ ଯେବେ ସେ ବିବାହିତ ହୋଇ ଆସିଥାଏ, ତେବେ ତାହାର ଭାର୍ଯ୍ୟା ତାହା ସଙ୍ଗେ ବାହାରିଯିବ। ପୁଣି ଯେବେ ତାହାର ପ୍ରଭୁ ତାହାକୁ ବିବାହ କରି ଦେଇଥାଏ ଓ ସେଇ ସ୍ତ୍ରୀଠାରୁ ପୁତ୍ର କନ୍ୟାର ଜନ୍ମ ହୋଇଥାଏ, ତେବେ ସେହି ସ୍ତ୍ରୀ ଓ ତାହାର ସନ୍ତାନମାନଙ୍କ ଉପରେ ତାହାର ପ୍ରଭୁର ଅଧିକାର ହେବ ଓ ସେ ଏକାକୀ ବାହାରିଯିବ। ମାତ୍ର ମୁଁ ଆପଣା ପ୍ରଭୁଙ୍କୁ ପୁଣି ଆପଣା ଭାର୍ଯ୍ୟା ଓ ସନ୍ତାନଗଣକୁ ପ୍ରେମ କରେ, ଏଣୁ ମୁଁ ମୁକ୍ତ ହୋଇଯିବି ନାହିଁ। ଏଣୁ ମୁଁ ମୁକ୍ତ ହୋଇଯିବି ନାହିଁ। ଏପରି କଥା ଯେବେ ସେହି ଦାସ ଦୃଢ଼ ରୂପେ କହିବ, ତେବେ ତାହାର ପ୍ରଭୁ ତାହାକୁ ପରମେଶ୍ୱରଙ୍କ ନିକଟକୁ ନେଇଯିବ। ପୁଣି ତାହାକୁ କବାଟ ବା ବାଜୁବନ୍ଧ ନିକଟକୁ ଆଣି ତାହାର ପ୍ରଭୁ ବିନ୍ଧଣାରେ ତାହାର କର୍ଣ୍ଣ ବିନ୍ଧିବ। ତହିଁରେ ସେ ସଦାକାଳ ତାହାର ସେବା କରିବ। ଆଉ କେହି ଯେବେ ଆପଣା କନ୍ୟାକୁ ଦାସୀ ରୂପେ ବିକ୍ରୟ କରେ, ତେବେ ସେ ଦାସମାନଙ୍କ ପରି ମୁକ୍ତ ହୋଇଯିବ ନାହିଁ। ତାହାର ପ୍ରଭୁ ତାହାକୁ ଆପଣା ପାଇଁ ନିରୂପଣ କଲେ ହେଁ ଯେବେ ତାହା ପ୍ରତି ଅସନ୍ତୁଷ୍ଟ ହୁଏ, ତେବେ ସେ ତାହାକୁ ମୁକ୍ତ ହେବାକୁ ଦେବ। ତାହା ପ୍ରତି ପ୍ରବଞ୍ଚନା କରିଥିବାରୁ ଅନ୍ୟ-ଦେଶୀୟମାନଙ୍କ ନିକଟରେ ତାହାକୁ ବିକ୍ରୟ କରିବାର ଅଧିକାର ପାଇବ ନାହିଁ। କିଅବା ଯେବେ ସେହି ପ୍ରଭୁ ଆପଣା ପୁତ୍ର ନିମନ୍ତେ ତାହାକୁ ନିରୂପଣ କରିଥାଏ, ତେବେ ସେ ତାହା ପ୍ରତି କନ୍ୟା ବିଷୟକ ରୀତି ଅନୁସାରେ ବ୍ୟବହାର କରିବ। ଯେବେ ସେ ଅନ୍ୟ ସ୍ତ୍ରୀ ସହିତ ବିବାହ କରେ, ତେବେ ହେଁ ତାହାର ଅନ୍ନ, ବସ୍ତ୍ର ଓ ବିବାହୋଚିତ କର୍ତ୍ତବ୍ୟର ତ୍ରୁଟି କରିବ ନାହିଁ। ଯେବେ ସେ ଏହି ତିନିର ତ୍ରୁଟି କରେ, ତେବେ ସେ ସ୍ତ୍ରୀ ବିନା ମୂଲ୍ୟରେ ମୁକ୍ତ ହୋଇଯିବ। ଆସନ୍ତୁ, ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା। ଈଶ୍ୱର ଦାସମାନଙ୍କ ବିଷୟରେ ନିୟମ ପ୍ରଣୟନ କଲେ, ଯେଉଁମାନଙ୍କର ଆର୍ଥିକ କ୍ଷତି ଘଟିବା ପରେ ଏବଂ ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ କ୍ଷମତା ହରାଇବା ପରେ ଦାସ ହୋଇଯାଇଥିବା ଲୋକଙ୍କ ପାଇଁ ଆର୍ଥିକ ସୁରକ୍ଷା ପ୍ରଦାନ କରିଥିଲେ। ତଥାପି ଆଇନକୁ ଏକପାଖିଆ ନ ହେବା ଏବଂ ଅତ୍ୟଧିକ କଠୋର ଭାବେ ପ୍ରୟୋଗ ନ କରିବା ପାଇଁ ଈଶ୍ୱର ଦାସ ଓ ମାଲିକମାନଙ୍କ ସମ୍ପତ୍ତି ଅଧିକାରର ସୁରକ୍ଷା ପାଇଁ ନିର୍ଦ୍ଦିଷ୍ଟ ପଦକ୍ଷେପ ମଧ୍ୟ ସ୍ଥାପନ କରିବା ସହିତ ଦାସମାନଙ୍କୁ ସେମାନଙ୍କ ସ୍ଥିତି ବାଛିବା ପାଇଁ ସ୍ୱାଧୀନତା ପ୍ରଦାନ କରିଥିଲେ। ଈଶ୍ୱର ମହିଳା ଦାସମାନଙ୍କ ପାଇଁ ଆହୁରି ବିଶେଷ ପଦକ୍ଷେପ ପ୍ରସ୍ତୁତ କରିଥିଲେ, ଯେଉଁମାନେ ଅଧିକ ସୁରକ୍ଷା ଆବଶ୍ୟକ କରନ୍ତି। ଏହିପରି ଈଶ୍ୱରଙ୍କ ନିୟମଗୁଡ଼ିକ ଅବିସ୍ମରଣୀୟ ଧାର୍ମିକତା, ଦୟା, କରୁଣା, ପୁନରୁଦ୍ଧାର ଏବଂ ପ୍ରତିରକ୍ଷା ପ୍ରେମ ସହିତ ଜଡ଼ିତ ଅଟେ। ଆସନ୍ତୁ, ଈଶ୍ୱର ଏଠାରେ କିଏ ଅଟନ୍ତି ଆମ୍ଭେମାନେ ଦେଖିବା। 2ରୁ 11 ପଦ ପର୍ଯ୍ୟନ୍ତ ଯଦି ପାଠ କରିବା, ଈଶ୍ୱର ଦୁର୍ବଳମାନଙ୍କୁ ରକ୍ଷା କରନ୍ତି ଓ ଉପଦ୍ରବଗ୍ରସ୍ତମାନଙ୍କୁ ସ୍ୱାଧୀନ କରନ୍ତି। ତେଣୁ ଯେଉଁ ସମୟରେ ଦାସ ବ୍ୟବସ୍ଥା ପ୍ରଚଳିତ ଥିଲା, ଈଶ୍ୱର ସାମାଜିକ ଅନଗ୍ରସର ଦାସମାନଙ୍କୁ ସେତିକି ପସନ୍ଦର ସ୍ୱାଧୀନତା ଏବଂ ଯଥାସମ୍ଭବ ଅଧିକାର ପ୍ରଦାନ କରିଥିଲେ। ମୁଁ ସେହି ଲୋକମାନଙ୍କ ପ୍ରତି ଆଗ୍ରହ ଦେଖାଉଛି କି, ଯେଉଁମାନଙ୍କ ପ୍ରତି ଈଶ୍ୱରଙ୍କର ଆଗ୍ରହ ରହିଅଛି? ଆସନ୍ତୁ, ଏହି ପାଠରୁ ଆମମାନଙ୍କୁ ଈଶ୍ୱର କ'ଣ ଶିଖାନ୍ତି ଆମମାନେ ତାହା ଦେଖିବା। 10ରୁ 11 ପଦ ମଧ୍ୟରେ ଆମେ ଅନ୍ୟ ଲୋକଙ୍କୁ ସେମାନଙ୍କର ସ୍ୱାଧୀନତା କିମ୍ବା ଅଧିକାରରୁ ବଞ୍ଚିତ କରିବା ଉଚିତ ନୁହେଁ। ଯଦିଓ ଜଣେ ମହିଳା ଦାସ ସହିତ ବିବାହ କରିଥିବା ଜଣେ ମାଲିକ ଅନ୍ୟ ସ୍ତ୍ରୀକୁ ଗ୍ରହଣ କରିପାରନ୍ତି, ତଥାପି ତାଙ୍କୁ ତାଙ୍କ ମହିଳା ଦାସକୁ ଖାଦ୍ୟ, ପୋଷାକ କିମ୍ବା ବୈବାହିକ ଅଧିକାରରୁ ବଞ୍ଚିତ କରିବାକୁ ଅନୁମତି ଦିଆଯାଇନଥିଲା। ଆମେ କାର୍ଯ୍ୟ କରିବା ପୂର୍ବରୁ ଆସନ୍ତୁ ଗଭୀର ଭାବରେ ବିଚାର କରିବା ଯେ ଆମର କାର୍ଯ୍ୟ ଏବଂ ପସନ୍ଦ ଅନ୍ୟ ଲୋକଙ୍କୁ କିପରି ପ୍ରଭାବିତ କରିପାରେ। ପ୍ରଭୁ ଆମମାନଙ୍କୁ ଆଜିର ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଦୁନିଆର ସମସ୍ତଙ୍କୁ ତୁମେ ଦେଇଥିବା ମାନବ ଅଧିକାରକୁ ନେଇ ବଞ୍ଚିବା ସାଥେ ସାଥେ ପ୍ରତ୍ୟେକ ଲୋକ ଯେପରି ଆପଣଙ୍କୁ ଜାଣି ତଦନୁସାରେ ଆପଣଙ୍କର ଶରଣାପନ୍ନ ହୋଇ ବଞ୍ଚିବେ, ସେଥିପାଇଁ ପ୍ରତ୍ୟେକଙ୍କୁ ଦୟା କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।